ଜୁହାର, ମୁଇଁ ବବିତା ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଯେନ୍ମାନେ ଫାର୍ଷ୍ଟ ଦେଖୁଥିବେ, ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିନେବେ, ଯେନ୍ ଦ୍ୱାରା ଆପଣମାନେ ନୂଆ ଭିଡ଼ିଓ ଦେଖିପାରିବେ। ଆପଣଙ୍କର ଲାଗି ନେଇକରି ଆସିଛେ ଭେଜ୍ ଚାଉମିନ୍ ରେସିପି। ଚାଲୁନ୍ ଦେଖମା ଚାଉମିନ୍ ବନାବାର୍ ଲାଗି ମୁଇଁ କାଣା କାଣା ଜିନିଷ୍ ନେଇଛେଁ। ନୁଡୁଲ୍ସ, ଭେଜିଟେବୁଲ୍ ମାନଙ୍କୁ ଏନ୍ତା ସାଇଜ୍ରେ ସବୁ କାଟି ନେଇଛେଁ। ବନ୍ଧାକୋବି, ଗାଜର, ସିମଲା ମିର୍ଚ, ପିଆଜ ଆଉ କଞ୍ଚା ଲଙ୍କା। ଲୁଣ, ଚାଇନିଜ୍ ସଲ୍ଟ, ଗୋଲମରିଚ powder, soya sauce, chilli sauce, tomato sauce ଆଉ ତେଲ। ରେସିପିଟା ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରି କରି ପାନିକେ ଗରମ କର୍ମା। ଆମର୍ ନୁଡୁଲ୍ସଟା ଯେନ୍ ହିସାବେ ସିଝବା, ବୁଡ଼ିକି ରହେବା, ସେ ହିସାବେ ପାଏନ୍ଟା ଦେମା। ପାନିରେ 1 ଚାମଚ ତେଲ୍ ଆମେ ଏଡ଼୍ କର୍ମା। ତେଲ୍ ଏଡ଼୍ କରବା ଦ୍ୱାରା ନୁଡୁଲ୍ସଟା ଆମର୍ ଛାଡ଼ିକି ରହେବା। ପାନି ଭଲସେ ଗରମ ହେଇଗଲାନ, ଇହାଦେ ଆମେ ନୁଡୁଲ୍ସକେ ଦେଇନେମା ସିଝବାର୍ ଲାଗି। 2ରୁ 3 ମିନିଟ୍ ତକ୍ ଆମେ ଇ ନୁଡୁଲ୍ସକେ ସିଝାମା। ଭିଡ଼ିଓଟାକେ ସ୍କିପ୍ ନାଇଁ କରି କରି ଲାଷ୍ଟ ତକ୍ ଦେଖିବେ ଆଉ ପ୍ଲିଜ୍ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। 3 ମିନିଟ୍ ପରେ ଆମର୍ ନୁଡୁଲ୍ସଟା ସିଝିଗଲାନ। ଆମେ ନୁଡୁଲ୍ସକେ ବେଶୀ ନାଇଁ ସିଝଉଁ। ନୁଡୁଲ୍ସକେ ଆମେ କାଢ଼ି ନେମା ଆଉ ସାଙ୍ଗେ ସାଙ୍ଗେ ଡ୍ରେନ୍ କରିନେମା। ଆମେ ଏଥିରେ ନର୍ମାଲ୍ ପାଣି ଦେଇକରି ଥଣ୍ଡା କର୍ମା। ଗୋଟେ ପ୍ଲେଟ୍ରେ ନୁଡୁଲ୍ସ ରଖବାର୍ ଲାଗି ଆମେ ତେଲ୍ ଟିକେ ଗ୍ରୀସ୍ କରିନେମା। ନୁଡୁଲ୍ସଟା ଆଉ ଏଥୁ ଚପକି ନାଇପାରେ। ନୁଡୁଲ୍ସଟା ଆମର୍ ଥଣ୍ଡା ହେଇଗଲାନ, ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଗ୍ୟାସ୍ ଅନ୍ କରିନେମା ଆଉ ଗୋଟେ କଢ଼େଇରେ ତେଲ ଆଡ଼୍ କର୍ମା। ଫାର୍ଷ୍ଟ ଆମେ ଏଥିରେ କାଟିକରି ରଖିଥିବା ପିଆଜକେ ଦେଇନେମା, ତାପରେ କଞ୍ଚା ଲଙ୍କା ଆଉ ଟିକେ ଫ୍ରାଏ କରିନେମା। ଏବେ ଆମେ କାଟିକରି ରଖିଥିବା ସବୁ ଭେଜିଟେବଲ୍କେ ଆଡ଼୍ କର୍ମା। ଏଟାକେ ଆମେ ବେଶୀ ଫ୍ରାଏ ନାଇଁ କରୁ, ହାଫ୍ ଫ୍ରାଏ କର୍ମା। ଏବେ ଆମେ ଏଥିରେ ଲୁଣ ଦେଇନେମା, ପଛେ ଦେଲେ ବି ଚଲବା। ଏବେ ଟିକେ ଦେଇଥିମା ଆଉ ପଛେ ଫେର୍ ଦେମା। ଆମର୍ ଭେଜିଟେବୁଲ୍ ହାଫ୍ ଫ୍ରାଏ ହେଇଗଲାନ। ଏବେ ଆମେ ସିଝେଇକି ରଖିଥିବା ନୁଡୁଲ୍ସକେ ଏଥିରେ ଆଡ଼୍ କର୍ମା। ଏବେ ଆମେ ଦେମା ଗୋଲମରିଚ ପାଉଡ଼ର, ଚାଇନିଜ୍ ସଲ୍ଟ। ଯେହେତୁ ସଲ୍ଟ ଆମେ ଆଗରୁ ଦେଇ ସାରିଛୁଁ, ଚାଇନିଜ୍ ସଲ୍ଟ ଜଷ୍ଟ ଟିକେ ଦେମା। ଏବେ ଆମେ ଏଟାକେ ମିଶେଇ ନେମା। 2 ମିନିଟ୍ ତକ୍ ଟିକେ ଫ୍ରାଏ କରିନେମା। ନୁଡୁଲ୍ସଟା ଆମର୍ ଟିକେ ଭାଜି ହେଇଗଲା ପରେ ଏଥିରେ tomato sauce, soya sauce, ଆଉ ଚିଲି ସସ୍ ଆଡ଼୍ କର୍ମା। ସବୁକେ ଆମେ ଇହାଦେ ମିଶେଇ ନେମା। ଏବେ ଆମେ ତାକେ 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜ୍ମା। ଆମର୍ ଭେଜ୍ ଚାଉମିନ୍ ବର୍ତ୍ତମାନ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିନେମା। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ।